ନିଶ୍ଚିନ୍ତ ଇଣ୍ଟେନସନ୍ ତ ଲୁଟ୍ ଥିଲା। ଟୟ ଗନ୍ ଯଦିଓ ଧରିଥିଲା, ପ୍ରାଥମିକ ଅବସ୍ଥା ତ ସମସ୍ତଙ୍କୁ ଭୟଭୀତ କରେଇଛି। ତା ସହିତ ଗୋଟେ ଭୁଜାଲିଟେ ମଧ୍ୟ ସେ ପରେ ବାହାର କରିଛି। ତ ତାର ନିଶ୍ଚିନ୍ତର ଉଦ୍ଦେଶ୍ୟ ଲୁଟ୍ କରିବାର ଉଦ୍ଦେଶ୍ୟ ଥିଲା, ତ ସେଥିପାଇଁ ସେ ବ୍ୟାଙ୍କ ଭିତରକୁ ଆସିଥିଲା।
ଵଲାଙ୍ଗୀରରେ ପୁଣି ଛାଞ୍ଚଲ୍ୟ ଘଟଣା। ଇସାଫ ବ୍ୟାଙ୍କରେ ଡକାୟତି ଉଦ୍ୟମ। ଟୟ ବନ୍ଧୁକ ମୁନରେ ଡକାୟତି ଉଦ୍ୟମ। ଡକାୟତି ପୂର୍ବରୁ କାବୁ କଲେ ବ୍ୟାଙ୍କ ଗ୍ରାହକ। ତେବେ ସୂଚନା ଅନୁସାରେ ଆଜି ଅପରାହ୍ନରେ ଗାନ୍ଧୀନଗର ପଡ଼ାସ୍ଥିତ ରହିଥିବା ଇସାଫ ବ୍ୟାଙ୍କରେ ଡକାୟତି ଉଦ୍ୟମ ବେଳେ କାବୁ କରିଛି ଵଲାଙ୍ଗୀର ଆଦର୍ଶ ଟାଉନ ପୋଲିସ। ବ୍ୟାଙ୍କ ଲୁଟ୍ ଉଦ୍ୟମରେ ଆସିଥିବା ଦୁର୍ବୃତ୍ତ ଏକ ଟୟ ବନ୍ଧୁକ ମୁନରେ ଲୁଟ୍ ଚକ୍ରାନ୍ତ ଚଲାଇଥିବା ବେଳେ ସେଠିକାର ସିକ୍ୟୁରିଟି ଗାର୍ଡ ଓ ବ୍ୟାଙ୍କକୁ ଆସିଥିବା ଗ୍ରାହକ ଦୁର୍ବୃତ୍ତକୁ କାବୁ କରି ପୋଲିସକୁ ସୂଚନା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଲୁଟ୍ ଉଦ୍ୟମ କରୁଥିବା ଦୁର୍ବୃତ୍ତକୁ କାବୁ କରିଛି। ତେବେ ପୋଲିସର ପ୍ରାଥମିକ ତଦନ୍ତରୁ ଲୁଟ୍ରେ ବ୍ୟବହୃତ ହେବାକୁ ଥିବା ଟୟ ବନ୍ଧୁକ, ଏକ ଭୁଜାଲି ଜବତ ହୋଇଛି ଓ ଉଦ୍ୟମ ଦୁର୍ବୃତ୍ତର ନାଁ ମନମୋହନ ପ୍ରଧାନ ଓ ସେ ବରଗଡ଼ର ହୋଇଥିବା ଏସ୍ଡିପିଓ ପ୍ରଦୀପ ସାହୁ ସୂଚନା ଦେଇଛନ୍ତି। ତେବେ ଦିନ ଦୁଇ ପହରରେ ଏଭଳି ଅମାନସିକ କାର୍ଯ୍ୟକଳାପକୁ ରୂପାନ୍ତରିତ ରୂପରେଖ ଦେବା ଘଟଣାକୁ ନେଇ ସବୁଠି ଚର୍ଚ୍ଚା ଜାରି ରହିଥିବା ବେଳେ ଵଲାଙ୍ଗୀର ପୋଲିସ କେଉଁଭଳି ଭାବେ ବ୍ୟାଙ୍କ ଲୁଟ୍ର ଖୋଳତାଡ଼ ସହ ଛାନଭିନ ପରେ ବ୍ୟାଙ୍କ ଲୁଟ୍ରେ ଆଉ କେଉଁ କେଉଁମାନଙ୍କ ସହଯୋଗ ରହିଛି, ତାହା ପୋଲିସର ସଠିକ ତଦନ୍ତ ପରେ ଲୋକଲୋଚନକୁ ଆସିବ।
ଆଜି ଅପରାହ୍ନ ସମୟରେ ଆମର ଇସାଫ ବ୍ୟାଙ୍କ ଅଛି ଆମ ଫିସରୀ ଛକ ପାଖାପାଖି ରାଇଟ୍ ହ୍ୟାଣ୍ଡ ସାଇଡ଼ରେ, ସେଠାରେ ଜଣେ ଦୁର୍ବୃତ୍ତ, ଯାହାଙ୍କର ନାମ ମନମୋହନ ପ୍ରଧାନ ଅଛି, ଯେ ବରଗଡ଼ର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ସେ ବ୍ୟାଙ୍କରେ ପଶିକିରି ଗୋଟେ ଟୟ ଗନ୍ ଦେଖେଇକିରି ଭୟଭୀତ କରେଇକିରି କର୍ମଚାରୀମାନଙ୍କୁ ତାଙ୍କଠୁ କ୍ୟାସ୍ ପ୍ରାୟ 1 ଲାଖ ତାର ବ୍ୟାଗରେ ପୂରେଇକିରି ନେଉଥିବା ସମୟରେ କର୍ମଚାରୀମାନଙ୍କ ଉପସ୍ଥିତ ବୁଦ୍ଧି ତଥା ଆମ ପୋଲିସ ଟିମ୍ ପହଞ୍ଚି ତାଙ୍କୁ ସେ ଜାଗାରେ ତାଙ୍କୁ ଧରାଯାଇଛି ଏବଂ ତାକୁ ଆରେଷ୍ଟ କରାଯାଇଛି। ବର୍ତ୍ତମାନ ସେ 1 ଲାଖ କ୍ୟାସ୍ ବି ସିଜର ହେଇଛି ଆଉ ତଦନ୍ତ ଗୋଟେ କେସ୍ଟେ କରିକିରି ତାଙ୍କ ନାଁରେ ତଦନ୍ତ କରାଯାଉଛି। ବର୍ତ୍ତମାନ ପ୍ରାଥମିକ ତଦନ୍ତ ହିସାବରେ ଯାହା ଆମେ ସିସି କ୍ୟାମେରା ଦେଖିଥିଲୁ ଆଉ ଯାହା ଲୋକାଲ ଇନକ୍ୱାରି କରିଛୁ, ସେ ଜାଗାରେ ଯେଉଁମାନେ ଥିଲେ ତାଙ୍କୁ ପଚରା ଉଚରା କରିବାରେ ଜଣାପଡ଼ୁଛି ସେ ଏକୁଟିଆ ଆସିଥିଲା, ଗୋଟେ ଗାଡ଼ିରେ ମୋଟର ସାଇକେଲରେ ଆସିଥିଲା ଆଉ ମୋଟର ସାଇକେଲ ଆସି ରେକି କରିକିରି ଭିତରକୁ ଯାଇଥିଲା। ସେ ସମୟରେ କ'ଣ କଷ୍ଟମର ମଧ୍ୟ ଭିତରେ ଥିଲେ ଆଉ ସମସ୍ତଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଆକ୍ୟୁଜଟା ଧରାପଡ଼ିଛି। ନା, ଆମେ ଦେଖିବୁ ତା ନାଁରେ ପୁରୁଣା କେସ୍ କ'ଣ ଅଛି, ନିଶ୍ଚିନ୍ତ ଆଗରୁ ସେ କେଉଁ କେସ୍ରେ ଇନଭଲ୍ଭ ଅଛି ସେଟା ମଧ୍ୟ ତଦନ୍ତ ରହିବ। ଆଉ କେଉଁ ଅନ୍ୟ କିଏ ମଧ୍ୟ ୟା ସାଙ୍ଗରେ ଅଛନ୍ତି, କେଉଁ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ତାକୁ ମଧ୍ୟ ତଦନ୍ତ ପରିସର ରଖି ଆମେ ତଦନ୍ତ ଆଗକୁ କରିବୁ। ନିଶ୍ଚିତ ଭାବରେ ଆମର ପେଟ୍ରୋଲିଂ ତ ରହିଛି ଏବଂ ସେ ରିପୋର୍ଟ କରିବାର ୱିଦିନ୍ 5 ମିନିଟ୍ସ ଭିତରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକିରି ସେ ଆକ୍ୟୁଜକୁ ତାଙ୍କ ସହିତ ଯେଉଁ କର୍ମଚାରୀମାନଙ୍କ ସହିତ ମିଶି ଧରିଛନ୍ତି।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।